ନମସ୍କାର, ପ୍ରଣାମ, ହ୍ୟାଲୋ, ହାଏ ଏକା ସାଙ୍ଗରେ ଦେଇଥିଲି, ଦୟାକରି ଖରାପ ହେବେନି। ଯାହାର ଯାହା ନେବା କଥା ବାଣ୍ଟିକି ନେଇଯିବେ। ଆରମ୍ଭ କରିବା ଆମ ପ୍ରୋଗ୍ରାମ, ଯାହାର ନାଁ ହେଉଛି କ'ଣ ହେଇଛି। ଆଚ୍ଛା, ଆଜି ଆମ ପାଖରେ ଜଣେ ସାର୍ ଅଛନ୍ତି, ସାର୍ଙ୍କୁ ପଚାରିବା। ସାର୍, କ'ଣ ହେଇଛି?
ଅଚାନକ ଗୋଟେ ପିଲା କହିଲା, ଗୁରୁଜୀ, ମୋ ନାଁରେ କ'ଣ କ'ଣ ଦେବା ପ୍ରଶ୍ନର ଉତ୍ତର ଲେଖୁନା। ମୁଁ ପ୍ରଶ୍ନ ଦେଇଥିଲି ଲେଖ ବୋଲିକିରି, ହେଲେ ଲେଖୁନାହିଁ। ଇଏ ମୋ ନାଁରେ ଅନା ବନା ଲେଖୁଛି, ନଥିବା ଜିନିଷ ଲେଖୁଛି, ଅଭଦ୍ର ଭାଷାରେ ଲେଖୁଛି। କାହିଁକି କେତେ ହେଇଯିବ ବୋଲେ ରେଜ୍ ହେଇଗଲେ ସାର୍। ରେଜ୍ ହେଇକିରି ମାରି ପକେଇଲେ, ସାର୍ଟ ଚିରି।
ସାର୍, କଥା କ'ଣ ହେଇଛି? ସାର୍ଙ୍କୁ ମାରିଛନ୍ତି ସାର୍। ହେ, ଯୁଗ କୁଆଡ଼େ ଗଲା ଆଜ୍ଞା! ସାର୍ଙ୍କୁ ମାଇଲେ ପୁଣି ଛୁଆ ଆଉ ତାଙ୍କ ପରିବାର ଲୋକ ମିଶିକିରି। ଏ ହେ, ଆଚ୍ଛା ସାର୍, ଆପଣଙ୍କୁ କାହିଁ ମାଇଲେ?
ଆଜି କିଛି ହେଇନି, ଆଡ଼ଜଷ୍ଟମେଣ୍ଟ କ୍ଲାସ୍ ଦେଲେ ମୋତେ ଲାଷ୍ଟ ପିରିୟଡ଼, ସେଭେନ୍ଥ ପିରିୟଡ଼। ସେତେବେଳେ କ୍ଲାସ୍କୁ ଗଲେ ବିଜ୍ଞାନ ପଢ଼ଉଥିଲି।
ସାରେ ବିଜ୍ଞାନ ପଢ଼ଉଥିଲେ ବୋଧେ, ଅତ୍ୟଧିକ ପିଲାଙ୍କୁ ପଢ଼େଇ ଦେଇଛନ୍ତି ଆଉ ଗୋଟେ ଏକ୍ସପେରିମେଣ୍ଟ ଛୁଆ କରିଦେଲେ। ଆଉ କ'ଣ ସାର୍, ଆଉ ଏଥିରେ ଖରାପ କଥା କ'ଣ? ଆପଣ ବିଜ୍ଞାନ ପଢ଼ାନ୍ତି, ତେଣୁକରି ବୋଧେ କେମିଷ୍ଟ୍ରି ଉପରେ ଅଧିକା ପଢ଼େଇ ଦେଇଛନ୍ତି, ଛୁଆ ଏକ୍ସପେରିମେଣ୍ଟ କରିଦେଇଛନ୍ତି।
ଅଚାନକ ଗୋଟେ ପିଲା କହିଲା, ଗୁରୁଜୀ, ମୋ ନାଁରେ କ'ଣ କ'ଣ ଦେବା ପ୍ରଶ୍ନର ଉତ୍ତର ଲେଖୁନା। ମୁଁ ପ୍ରଶ୍ନ ଦେଇଥିଲି ଲେଖ ବୋଲିକିରି, ହେଲେ ଲେଖୁନାହିଁ। ଇଏ ମୋ ନାଁରେ ଅନା ବନା ଲେଖୁଛି, ନଥିବା ଜିନିଷ ଲେଖୁଛି, ଅଭଦ୍ର ଭାଷାରେ ଲେଖୁଛି। ସେ ପିଲା ଯିଏ ଲେଖୁଛି ତାର ଖାତା ଯାଇକିରି ମୁଁ ଚେକ୍ କରିବାକୁ ଗଲି ସାର୍। ହେଲେ ଯିଏ ମୋତେ କହିଲା ଏଇ କଥାଟା, ଯିଏ ମୋତେ ସାର୍ ଇଏ ଏଇ ବିଷୟରେ ଲେଖୁଛି ଆଉ ଏମିତି ଏମିତି ଲେଖୁଛି, ତ ହଉ ଠିକ୍ ଅଛି। ମୁଁ ଯାଇକିରି ଏନକ୍ୱାରି କଲାବେଳକୁ ସେ ପିଲା ବିଷୟ ସିଏ ଏକା ସପୋର୍ଟଲି ବାହାରିକିରି କହୁଛି, କେବଳ ମୋର ନାଁ ଲେଖିଛି ଗୁରୁଜୀ, ଆଉ କିଛି ଲେଖିନି ଗୁରୁଜୀ। ମୁଁ କହିଲି, ଭାଇ, ଯାହା ହବ, ଯଦି ଉଲ୍ଟା ଲେଖିଥିବ ପରେ ଯାହା ହବ ତୁଇ ବୁଝିବୁ ବୋଲି। ହଁ ଗୁରୁଜୀ, ହଉ ଠିକ୍ ଅଛି, ହଉ ବୁଝିଦେବା, ହଉ ଠିକ୍ ଅଛି, ବୁଝିଦେବା। ହେଲେ ତାପରେ ମୁଁ ପଚାରିଲି, ଏଇଟା କ'ଣ ଲେଖିଲୁ ତୁଇ? ନାଇଁ ଗୁରୁଜୀ, ସମୂହ ଆଗ ଲେଖିଥିଲି। ଓହୋ, ସମୂହ ଆଗ ଲେଖିଥିଲୁ, ଆଉ କିଛି ଲେଖିନୁ? ସେ ସେଟା ଲେଖିଛି ବୋଲା କହିଲି ପରା ଗୁରୁଜୀ। ହେଲେ ତୁ କାହିଁକି ମୋତେ ଡାକିଲୁ ଅନାବନା ଲେଖିଛି ବୋଲି? ହେଲେ ଗୋଟେ ଚାପଡ଼ା ମାରିଲି ସାର୍, ମନା ନାହିଁ, ମାରିଲି। ହେଲେ ଗୋଟେ ଚାପଡ଼ା ମାରିଲି ତ ସେତିକିକୁ ତାର ବିହେଭିୟର ଏତେ ମିଶା ରୁଡ଼ ହେଇଯିବ ତ ମାରିଲୁ ନାଇଁ କି, ଦେଖବା ନାଇଁ କି, ମାରନ୍ତୁ ଗୁରୁଜୀ, ଆହୁରି ମାରନ୍ତୁ, ଦେଖବା ନାଇଁ କି। ତାଙ୍କ ବାବା ଯେତେବେଳେ ବାଇକ୍ରେ ଆଣିକିରି ତାର ପିଲାକୁ ନେବା ପାଇଁ ଆଇଲେ, ନାଇଁ ସାର୍, ଫାଷ୍ଟ ମାରି ପକେଇଲେ।
ନାଇଁ ରେ, କଥା ସେଇଆ ନୁହଁ ଆଜ୍ଞା। କଥା ହେଲା, ସାରେ ଗୋଟେ କ'ଣ ଖାତାରେ ଗୋଟେ କିଏ ଲେଖିଥିଲା ଅଭଦ୍ର ଭାଷାରେ, ସେଇଟା କହିହେବନି, କ'ଣ ଗୋଟେ ଲେଖିଥିଲା। ଆଉ ଗୋଟେ ପିଲାକୁ ତାକୁ ଡାକି ଦେଖେଇଲେ, ଆଉ ଦେଖୁ ଦେଖୁ ସେ କ'ଣ ସାର୍ ଭୁଲ ଭାଲ କହିଦେଲେ। ଟୋକା ତ ରାଗିକି ଥିଲା, ବାପା ଆଇଥିଲେ ଛାଡ଼ିବାକୁ, ବାପା ମା ମିଶି ନାଦିଲେ ପକାଇ ସାର୍ଙ୍କୁ, ଚିରି ଦେଇଛନ୍ତି ସାର୍ଟ ଫାର୍ଟ। କିନ୍ତୁ ଆଜ୍ଞା ଗୋଟେ କଥା, ମାନେ ସାର୍ଙ୍କୁ କ'ଣ ଏମିତି ମାରିବା କଥା? ଏଟା ଠିକ୍ କଥା ନୁହଁ। ଦେଖୁନା ସାର୍ କ'ଣ କହୁଛନ୍ତି।
ଏ 6 କ୍ଲାସ୍ ଗୁଣ୍ଡା ପୁର ତିଆରି ହେଇଗଲା ବୋଲେ ଆଉ କ'ଣ କରୁଛି? ଯେ ମୋତେ ମାରିକିରି ମୋର ସାର୍ଟ ଚିରି ଦେଲେ, ଆଉ ତାଙ୍କ ମାକୁ ଡାକିଲେ କି ଫାଇଦା?
ଏ ହେ, ଏତେ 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 ଜୋରେ ମାରିଛନ୍ତି! ଏ ହେ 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 ହେ, ଠିକ୍ କଥା ନୁହଁ।
ନାଇଁ sir, once upon a time ଆମେ ମଧ୍ୟ ମାଡ଼ ଖାଇକିରି ଆଜି ଗୁରୁଜୀ ହେଇଛୁ, ଆଟଲିଷ୍ଟ ବିଏସସି ବିଇଡି ଅଛି ସାର୍।
ନା, ଆଉ ସାର୍, ଆଉଥରେ କହିଲେ, ଆଉଥରେ କହିଲେ।
ୱାନ୍ସ ଅପନ୍ ଏ ଟାଇମ୍ ଆମେ ମଧ୍ୟ ମାଡ଼ ଖାଇକିରି ଆଜି ଗୁରୁଜୀ ହେଇଛୁ।
ଆପଣ ଯେତେବେଳେ ପିଲା ଥିଲେ ମାଡ଼ ଖାଇ ଖାଇ ସାର୍ ହେଇଥିଲେ, ଆଉ ସାର୍ ହେଲା ପରେ ମାଡ଼ ଖାଉଛନ୍ତି। ଏ ଭଲ କଥା। ଆଉ ଆପଣଙ୍କ କୁଣ୍ଡଳୀରେ ବୋଧେ କିଛି ପ୍ରୋବ୍ଲେମ୍ ଅଛି, ନହେଲେ କୁଣ୍ଡଳୀରେ ମାଡ଼ୁଆ ଦୋଷ ଅଛି ଟିକେ ବୋଧେ। ନହେଲେ ଆପଣ ଜନ୍ମ ହେବା ପୂର୍ବରୁ ମାଡ଼ ଖାଇ ଖାଇ ସାର୍ ହେଇଥିଲେ, ଆଉ ସାର୍ ହେଲା ପରେ ମାଡ଼ ଖାଉଛନ୍ତି। ନାଇଁ ସାର୍, ଗୋଟେ କଥା ଖରାପ ହେବେନି, ଇଏ ମାଡ଼ ଖାଇବାର ସୌଭାଗ୍ୟଟା ସମସ୍ତଙ୍କ ଭାଗ୍ୟରେ ନଥାଏ, ଖୁବ୍ କମ୍ ଲୋକଙ୍କୁ ମିଳେ ସାର୍। କିନ୍ତୁ ସତ କଥା ମୁଁ ସିନା କହିଦେଲି ସାର୍, କିନ୍ତୁ ମୋତେ ବି ଭାରି ଖରାପ ଲାଗୁଛି। ଗୋଟେ ଯେଉଁ ସାର୍ ମାନେ ପିଲାଙ୍କ ଭବିଷ୍ୟତ ଆଜ୍ଞା ଗଢ଼ିବେ, ତାଙ୍କୁ ଯଦି ଏମିତି ମାଡ଼ ହେବ, କେମିତି ହେବ କହିଲେ? ଏଇଟା ଠିକ୍ କଥା ନୁହଁ।
ତୁମକୁ ଗୁରୁଜୀ ହିସାବରେ ନାହିଁ କି ଆଉ କେଉଁ ହିସାବରେ ନାହିଁ, ଆପଣ ଗାଇଡ଼ଲାଇନ୍ ଦିଅନ୍ତୁ କେଉଁ ହିସାବରେ ମୁଁ ଆପଣଙ୍କୁ ଆପ୍ରୋଚ୍ ହେବି ବୋଲେ କଥାବାର୍ତ୍ତା ହେବି ବୋଲେ। ମୋତେ କି ଗାଇଡ଼ଲାଇନ୍ ମାଗୁଛନ୍ତି ମ୍ୟାଡ଼ାମ୍? ଆକୁ ଗାଇଡ଼ାନ୍ସ ଦିଅନ୍ତୁ ଖାଲି।
କ'ଣ ହେଲା? ତାଙ୍କ ମା ବାପା ବି ଆଇଥିଲେ? ମଲା। ଆଚ୍ଛା, ତାଙ୍କ ମାଆଙ୍କୁ ପଚାରିବା। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ପୁଅକୁ ସାର୍ କ'ଣ କହିଲେ ବୋଲି ଆପଣ କୁଆଡ଼େ ସାର୍ଙ୍କୁ ମାଇଲେ? ମ୍ୟାଡ଼ାମ୍, କହିବେ କି କ'ଣ ହେଇଛି?
ସେଠି 4:30 ବେଳକୁ ମୋ ସ୍ୱାମୀ କଲ୍ କଲେ ଯେ ଆଉ ପୁଅକୁ ତାଙ୍କ ଗୁରୁଜୀ କ'ଣ ବାଡ଼େଇଛନ୍ତି, ଜଲ୍ଦି ସ୍କୁଲକୁ ଆସ। ତାପରେ ମୁଁ ତରତର ହେଇକି ଗଲି ସ୍କୁଲକୁ। ଯାଇକି ପୁଅକୁ ଆଉ ଗୁରୁଜୀଙ୍କୁ, ଅନିଲ କୁମାର ଆଉ ଗୁରୁ, ସେ ଅନିଲ କୁମାର ଗୁରୁଜୀ, ମୋ ପୁଅ, ତାପରେ ତାଙ୍କ ସ୍କୁଲର ସବୁ ଗୁରୁମା ଗୁରୁଜୀମାନଙ୍କୁ ନେଇକି ହିଁ ପଚାରିବାକୁ ଗଲି ଯେ ଆକ୍ଚୁଆଲି ଭୁଲ କ'ଣ ହେଇଛି ମୋ ପୁଅର ଯେ ଆପଣ ଏତେ ବଡ଼ ମାଡ଼ ମାରିଛନ୍ତି ବୋଲି। ସେଠୁ ସେ ଗଲା ବେଳକୁ, କ'ଣ ହେଲା ଗୁରୁଜୀ, ଆପଣ କାହିଁକି ବାଡ଼େଇଲେ ବୋଲି କହିଲା ବେଳକୁ ସେ କହୁଛନ୍ତି କି ଆଲୋ, ତୋ ପୁଅକୁ ଆଗ ସଂସ୍କାର ଶିଖା।
ତାପରେ ମୋତେ ଆସିକିନା ପଚାରିବୁ ବୋଲି କହିଲେ। କହିବାରୁ ମୁଁ ତାଙ୍କୁ ଗୋଟେ ଚାପୁଡ଼ା ମାରିଲି।
ଏଇ ଦେଖ, ମ୍ୟାଡ଼ାମ କ'ଣ କହିଲେ, କ'ଣ କହିଲେ? ଆଉ ଟିକେ ପଛକୁ।
କ'ଣ ହେଲା ଗୁରୁଜୀ, ଆପଣ କାହିଁକି ବାଡ଼େଇଲେ ବୋଲି କହିଲା ବେଳକୁ ସେ କହୁଛନ୍ତି କି ଆଲୋ, ତୋ ପୁଅକୁ ଆଗ ସଂସ୍କାର ଶିଖା, ତାପରେ ମୋତେ ଆସିକିନା ପଚାରିବୁ ବୋଲି କହିଲେ। କହିବାରୁ ମୁଁ ତାଙ୍କୁ ଗୋଟେ ଚାପୁଡ଼ା ମାରିଲି।
ମ୍ୟାଡ଼ାମ କହିଲେ ଯେ ସାର୍ଙ୍କୁ ସେ ପଚାରିଲେ, ସାର୍ ତାଙ୍କୁ କ'ଣ କହିଲେ ବୋଲି ଲଗେଇଲେ ଥାପଡ଼। ମଲା, ନାରୀ ସଶକ୍ତିକରଣ ହେଲେ ଆପଣ ଜାଣିପାରୁନାହାନ୍ତି ବୋଧେ। ମହିଳା ସଶକ୍ତିକରଣ ହେଲାଣି, ନାରୀମାନେ ଚାହିଁଲେ ହାତରେ ଖାଲି ମାରିଛନ୍ତି, ଜୋତା ଉଠେଇ ମାରିନାହାନ୍ତି କୁହନ୍ତୁ। ଆଚ୍ଛା, ତାପରେ ଚାପୁଡ଼ା ମାଇଲେ, ତାପରେ କ'ଣ ହେଲା?
ସେ ମଧ୍ୟ ମୋତେ ମାରିଲେ। ମାରିଲା ପରେ ମୁଁ ପୁଲିସ ଗାଡ଼ିକୁ ଡକେଇଲି, ସାର୍, ଏମିତି ପ୍ୟାରେଣ୍ଟସକୁ ଏଠି ମିସବିହେଭ୍ କରାହେଉଛି, ଆପଣ ଜଲ୍ଦି ଆସନ୍ତୁ, ଘଟଣାଟା ବହୁତ ମାନେ ଉତ୍ତେଜିତ ହେଇଗଲାଣି, ଆପଣ ନିହାତି ଆସନ୍ତୁ ବୋଲି ଥାନାକୁ ଫୋନ୍ କଲି।
ଆଚ୍ଛା, ଏମିତି କଥା ହେଇଛି। ଆଉ ଗୋଟେ ତାଙ୍କ ପୁଅ ଗୋଟେ ଖରାପ କରି କହିବେ ଆଉ ସେ ମାରିବେନି? ଗେଲ ଲାଗିଛି ତମକୁ? ହଁ। ଆଚ୍ଛା ମ୍ୟାଡ଼ାମ୍, ଏଇଟା ତ ଠିକ୍ କଥା। ଗୋଟେ ସାର୍ ପିଲାଙ୍କୁ ଯଦି ଆକଟ ନ କରିବେ, ଆପଣ ତ ପିଲାକୁ ସଂସ୍କାର ଶିଖିବା କଥା କହିଛନ୍ତି, କ'ଣ ଖରାପ କଥା କହିଛନ୍ତି? ସଂସ୍କାର ଶିଖିବା କଥା କହିଲେ ବୋଲି ଆପଣ ସାର୍ଙ୍କୁ କ'ଣ କହିବ ମାଉସୀ ତୁମକୁ ମୁଁ ଜାଣିପାରୁନି। ଗୋଟେ ପିଲାକୁ ସାର୍ କହିଲେ ବୋଲି ତ ମାଇଲ, ମାଇଲେ ତ ମାଇଲେ, ପୁଣି କ'ଣ କହୁଛନ୍ତି ଶୁଣୁନାହାନ୍ତି।
ତାଙ୍କ ନାଁରେ ଏଫଆଇଆର୍ ଦେବାକୁ ଆସିଛି।
ଧନ୍ୟ ତମେ, ଧନ୍ୟ ତମେ ମା, ଧନ୍ୟ ତମେ। ତମର ଭୁଲ ନୁହେଁ, ଇଏ ତମ ବାପା ମାଆଙ୍କ ଭୁଲ। ଆଜ୍ଞା, ଏ କଥା କହିବାର ଉଦ୍ଦେଶ୍ୟ ହେଲା, ଯେଉଁ ସାର୍ ମାନେ ପିଲାମାନଙ୍କ ଭବିଷ୍ୟତ ଗଢ଼ୁଛନ୍ତି, ଅନ୍ତତଃ ପକ୍ଷେ ତାକୁ ସମ୍ମାନ ଦିଅନ୍ତୁ। ଆପଣମାନେ ଗାର୍ଡ଼ିଆନ୍ ମାନେ ଯଦି ପିଲାମାନଙ୍କୁ ସମ୍ମାନ ଦେବା ନ ଶିଖେଇବେ, ପିଲାମାନେ କେମିତି ସମ୍ମାନ ଦେବା ଶିଖିବେ? ହଉ, ଠିକ୍ ଅଛି। ଆପଣଙ୍କ ଆଖପାଖରେ ଆଉ ଯଦି ଏମିତି କେହି ସାର୍ ଦେଖନ୍ତି ଆଉ ମନ ଦୁଃଖରେ ଥାଆନ୍ତି, ତାହେଲେ ଦୟାକରି ତାଙ୍କୁ ଜମା ପଚାରିବେନି କ'ଣ ହେଇଛି, ସାର୍ ଭାରି ମନ ଦୁଃଖ କରିବେ।